ନାରୀଙ୍କୁ ସମ୍ମାନ ଦେଉନି କଂଗ୍ରେସ। ହୋଲିରେ କଂଗ୍ରେସ ଦେଖାଇଲା ପ୍ରକୃତ ରଙ୍ଗ। ଉଲଗ୍ନ ହେବାକୁ ନୁହେଁ, ରଙ୍ଗ ଲଗାଇବାକୁ ଯାଇଥିଲେ, ମୋତେ ଅସମ୍ମାନ କରି ବିଦା କଲା ରାଜ୍ୟ କଂଗ୍ରେସ। ସାରା ଦେଶରେ କଂଗ୍ରେସର ମୁଖ୍ୟ ପଦଯାତ୍ରା କରି ଗାଁଠୁ ଗାଁ, ଘରଠାରୁ ଘର ବୁଲି ଜନତାଙ୍କ ପାଖରେ ପହଞ୍ଚୁଥିବା ବେଳେ ହୋଲି ପରି ରଙ୍ଗର ପର୍ବରେ କଂଗ୍ରେସ ଭବନରେ ନାରୀଙ୍କୁ କରାଯାଇଛି ଅପମାନିତ। ରଙ୍ଗ ଲଗାଇବାକୁ କଂଗ୍ରେସ ଭବନରେ ପହଞ୍ଚିଥିଲେ ଯାତ୍ରା କଳାକାର ନିଶା ମହାରଣା। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କୁ ରଙ୍ଗ ଲଗାଇ ସୁର ଭାଇଙ୍କଠାରୁ ଆଶୀର୍ବାଦ ନେଇଥିବା ବେଳେ କଂଗ୍ରେସ ଭବନରୁ ନିଶାଙ୍କୁ କଂଗ୍ରେସ କର୍ମୀମାନେ ଧକ୍କା ମାରି ବିଦା କରିଥିଲେ। ରଙ୍ଗର ପର୍ବରେ ମୁଁ ସମସ୍ତଙ୍କୁ ଖୁସି ଓ ରଙ୍ଗ ଶୁଭେଚ୍ଛା ଜଣାଇବାକୁ କଂଗ୍ରେସ ଭବନ ଯାଇଥିଲି। ସେଠାରେ ଉଲଗ୍ନ ହେବାକୁ ନୁହେଁ। ମୋର ଏମିତି ଅପମାନ କରିବାର କାହାର କୌଣସି ଅଧିକାର ନାହିଁ। ହଁ, ମୁଁ ଜଣେ ଯାତ୍ରାର ନୃତ୍ୟ କଳାକାର। ମୋତେ ଆଇଟମ୍ ସଙ୍ଗରେ ନାଚିବା ପସନ୍ଦ, କିନ୍ତୁ ମୁଁ ତ କାହାକୁ ଅସମ୍ମାନ କରିନି। ଏମିତି କିଛି କହିଛନ୍ତି ନିଶା ମ୍ୟାଡ଼ାମ।
କଂଗ୍ରେସ ଭବନ ଆସିଥିଲି, ଯାହା ସହିତ ଖେଳିବା କଥା ରଙ୍ଗ ଖେଳି ଦେଇଛି। ଆଉ ଯେଉଁମାନେ ଚାମଚା ମାନେ କାହାର ଚାମଚା I don't know, but ଯେଉଁ ଭଦ୍ର ମହିଳାମାନେ, ଭଦ୍ର ବ୍ୟକ୍ତିମାନେ ଯେଉଁମାନେ ମୋତେ ଅପୋଜ କଲେ, ମୋ କୁଆଡ଼େ ନଷ୍ଟ ଚରିତ୍ର କହିଲେ। ନଷ୍ଟ ଚରିତ୍ର ତ ନା କ'ଣ କୁହାଯାଏ ନାରୀମାନଙ୍କୁ, ମୁଁ ଜାଣିପାରୁନି। ନଷ୍ଟ ଚରିତ୍ର ନା କହିଲେ। ଆଜ୍ଞା ଦେଖନ୍ତୁ ଆପଣମାନେ, ମୁଁ କ'ଣ ଷ୍ଟାମ୍ପ ମୋର ଆଗରେ ପଛରେ ମରା ହେଇଛି ମୁଁ ନଷ୍ଟ ଚରିତ୍ର ବୋଲିକି? ଦେଖୁନାହାନ୍ତିନି କେଉଁଠି ମୁଁ କ'ଣ ପିନ୍ଧିକି ଆସିଛି? ସାଲୁଆର ପିନ୍ଧିକି ଆସିଛି। କେଉଁଠିକି ଆସିଛି? ଏତିକି କମନ୍ ସେନ୍ସ ନିଶା ମହାରଣାଙ୍କୁ ଜଣା କେଉଁ ଜାଗାରେ କେଉଁଟା ପିନ୍ଧିବ। ମୁଁ ଷ୍ଟେଜ୍ ଉପରେ ଲଙ୍ଗଳା ହେଇଥାଇପାରେ, ମୋ ପ୍ରଫେସନ୍। ମୁଁ ଲଙ୍ଗଳା ହେଇକି ନାଚିଲେ ଆଜି ମୋ ପେଟ ପାଇଁ ମୁଁ ନାଚୁଛି, ତମମାନଙ୍କ ପାଇଁ ନାଚୁନି। କିଛି ଗରିବ ପାଇଁ ମାନଙ୍କ ନାଚୁଛି, ମୁଁ ମୋର ପେଟ ପାଇଁ ନାଚୁଛି, ମୋ ଫ୍ୟାମିଲି ପାଇଁ ନାଚୁଛି, ମୁଁ ମୋର ସମସ୍ତଙ୍କ ପାଇଁ ନାଚୁଛି। ତମେମାନେ କିଏ ଅପୋଜ କରିବା ପାଇଁ? ଯଦି କଲ କ'ଣ କହିଲେ? ନିଶା ମହାରଣାକୁ ଆମେ ବିରୋଧ କରୁନୁ, ତା କାର୍ଯ୍ୟକଳାପ। ତମେ କିଏ? ତମେ ଟିପ୍ପଣୀ ଦେବା ପାଇଁ କିଏ ମୋ କାର୍ଯ୍ୟକଳାପରେ? ତମ କତିକି ଲଙ୍ଗଳା ହେଇକି ଆସିଥିଲି ନା ତମ କତିକି ଆସିଥିଲି? ମୁଁ ଯାହା କତିକି ଯାଇଥିଲି ସେ ତ ମୋତେ କିଛି କହିଲେନି। ତାଙ୍କ ଦେହରେ ରଙ୍ଗ ବୋଲିଲି, ସେ ବି ମୋ ଦେହରେ ରଙ୍ଗ ବୋଲିଲେ। ଆପଣମାନଙ୍କ କତିରେ ଭିଜୁଆଲ୍ ଥିବ, I think ଆପଣ ପାଇଥିବେ। ତମେମାନେ କିଏ ପଛରେ? ସୁର ଭାଇ ଗଲା ପରେ ତମେମାନେ କିଏ କହିବା ପାଇଁ ମୋତେ?
ସୁର ଭାଇ କିଛି କହିଲେ?
ନା, କିଛି କହିନାହାନ୍ତି। ଆପଣମାନେ ଭିଜୁଆଲ୍ ଆପଣମାନେ ତ ଯାଇଥିବେ, ଦେଖୁଥିବେ, କିଛି କହିନାହାନ୍ତି।
କଂଗ୍ରେସ ଭବନରେ ନେତାଙ୍କର ନୁହେଁ, ଚାଲିଛି କର୍ମୀଙ୍କର ରାଜ। କର୍ମୀ କରୁଛନ୍ତି ଶାସନ, ଆଉ ନେତା ଦେଖୁଛନ୍ତି ତମସା। କର୍ମୀ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର, କିନ୍ତୁ ନେତାଙ୍କ ପାଟି ପୁରା ଚୁପ୍। ଓଡ଼ିଶାରେ ରାଜ୍ୟ କଂଗ୍ରେସର ସ୍ଥିତି ଦିନକୁ ଦିନ ତଳକୁ ଯାଉଥିବା ବେଳେ ନାରୀଙ୍କର ଏପରି ଅପମାନ ରାଜ୍ୟ କଂଗ୍ରେସକୁ ଆହୁରି ନିମ୍ନଗାମୀ କରାଇବ। ବିଭିନ୍ନ ରାଜ୍ୟର କଂଗ୍ରେସ ମହିଳାମାନଙ୍କୁ ମା ବୋଲି ସମ୍ବୋଧିତ କରୁଥିବା ବେଳେ ଓଡ଼ିଶାରେ ତାଙ୍କର ହେଉଛି ଅପମାନ। ଅବହେଳିତ ନଗ୍ନୋଷିତ ନାରୀମାନଙ୍କର ଉନ୍ନତି ପାଇଁ କଂଗ୍ରେସ ନାରା ଦେଇ ଦେଖାଉଥିବା କୁମ୍ଭୀର କାନ୍ଦଣା ଆଜି ଜନତାଙ୍କ ସାମ୍ନାରେ। ଭବନରୁ ମହିଳା କର୍ମୀମାନେ ଯେପରି ବିଦା କଲେ, ତାହା ଏକ ଲଜ୍ଜାକର କଥା। ନିଶା ଜଣେ ଯାତ୍ରା ଆଇଟମର ଡ୍ୟାନ୍ସର। ସେ କଂଗ୍ରେସ ଭବନ ଉଲଗ୍ନ ହେବାକୁ ନୁହେଁ କି ଆଇଟମ ଡାନ୍ସ କରିବାକୁ ନୁହେଁ, ନିଶା ସେଠାକୁ ରଙ୍ଗ ଖେଳିବାକୁ ଯାଇଥିଲେ। କିନ୍ତୁ କଂଗ୍ରେସ ମହିଳା କର୍ମୀ ନିଶାଙ୍କୁ ଏପରି ବ୍ୟବହାର ଦେଖାଇଥିଲେ ଯେମିତି ସେ ଦେଶଦ୍ରୋହୀ କିମ୍ବା ଜଣେ ଜଘନ୍ୟ ଅପରାଧୀ। ନା ସେ କଂଗ୍ରେସ ଭବନ ଟିକେଟ୍ ମାଗିବାକୁ ଆସିଥିଲେ ନା କାହାକୁ ଗାଳିଗୁଲଜ କରିବାକୁ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହୋଲିର ସେଲିବ୍ରେସନ୍ କରିବାକୁ ଆସିଥିଲେ, କିନ୍ତୁ ନିଶାଙ୍କୁ ଅପମାନ ସମଗ୍ର ନାରୀ ଜାତିକୁ ଅପମାନ କଲା ଭଳି ଲାଗିଥିଲା। ବରିଷ୍ଠ ନେତା ନିଶାଙ୍କ ସହ ହୋଲି ଖେଳିଥିବା ବେଳେ କଂଗ୍ରେସ କର୍ମୀ ଏପରି ଦୁର୍ବ୍ୟବହାର କଂଗ୍ରେସକୁ ତଳକୁ ତଳ ନେଉଛି।